ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଜି ସାରିଛି ପିପିଲି ଉପନିର୍ବାଚନ ପାଇଁ ବିଗୁଲ, ଡିକ୍ଲାର ହୋଇସାରିଛି ତାରିଖ। ଏବେ ଜଣେ ପରେ ଜଣେ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ନାମ ଘୋଷଣା କରୁଛନ୍ତି। ଆଗରେ ବିଜେପି ଆଶ୍ରିତ ପଟ୍ଟନାୟକ ନାମ ଘୋଷଣା କରିବା ପରେ ଆଜି ତତ୍କ୍ଷଣାତ୍ ବିଜେଡି ପକ୍ଷରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀଙ୍କ ନାମକୁ ଘୋଷଣା କରାଯାଇଛି। ତେବେ ଏବେ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ନାମ ଘୋଷଣା କରାଯାଇ ନାହିଁ। ତେବେ ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ଆରମ୍ଭ ହୋଇଯାଇଛି ମହାଲଢ଼େଇର ପର୍ବ ଏବଂ ଲଢ଼େଇ କରିବା ପାଇଁ ସମସ୍ତେ ମଇଦାନକୁ ଓହ୍ଲାଇ ସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2019ର ନିର୍ବାଚନ ଫଳାଫଳକୁ ନେଇ ବିଜେପି ବେଶ ଆଶାବାଦୀ, ବେଶ ଉତ୍ସାହିତ ରହିଛି। କିନ୍ତୁ ଅନୁକମ୍ପା ଭୋଟ ହେଉ କିମ୍ବା ବିକାଶର ଧାରା ହେଉ କି ଉପନିର୍ବାଚନରେ ବିଜୟର ଧାରା, ଇଏ ସମସ୍ତ କଥାକୁ ପୁଣି ଥରେ ଦୋହରାଇବା ପାଇଁ ବିଜେଡ଼ି ରହିଛି। ତେବେ ପୁଣି ଥରେ କଂଗ୍ରେସ ତାର ପୁରୁଣା ଟ୍ରାକ୍କୁ ଫେରିବା ପାଇଁ ସମସ୍ତ ପ୍ରସ୍ତୁତି ପଥେ ରହିଛି। କେବଳ ଘୋଷଣା ବାକି ରହିଛି ଯେ କିଏ ହେବେ ପ୍ରାର୍ଥୀ। ଏହା ଭିତରେ ଆଜିର ବଡ଼ ବିତର୍କ ସ୍ୱପ୍ନ ବନାମ ବିକାଶ। କାରଣ ସ୍ୱପ୍ନ ଏଇଥିପାଇଁ ଯେ ମହାରଥୀଙ୍କର ଯେଉଁ ସ୍ୱପ୍ନ ରହିଯାଇଛି ରୁଦ୍ର ମହାରଥୀ, ତାହା ପୂରଣ କରିବା ପାଇଁ ଆଜି ଗଣମାଧ୍ୟମ ଆଗରେ ବାର୍ତ୍ତା ରଖିଛନ୍ତି। ଲୋକଙ୍କୁ ମଧ୍ୟ ଏଇ ବାର୍ତ୍ତା ନେଇ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି। ସେପଟେ ବିଜେପିର କହିବା କଥା ଯେ ମୋଦିଙ୍କ ବିକାଶ, କେନ୍ଦ୍ର ସରକାରଙ୍କର ବିକାଶର ଧାରା, ଇଏ ସମସ୍ତ କଥାକୁ ନେଇ ସେ ଭୋଟରଙ୍କ ପାଖରେ ପହଞ୍ଚିବେ। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, ବିଜେପି ମୁଖପାତ୍ର ସୁକାନ୍ତ ପାଣିଗ୍ରାହୀ ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବି ସୁକାନ୍ତ ବାବୁ ଆପଣଙ୍କ ଠାରୁ। ଯେହେତୁ ବିଜେପି ପ୍ରଥମେ କ୍ୟାଣ୍ଡିଡେଟ୍ ଦେଇଛି, ବିଜେପି ପ୍ରଥମେ ନାମ ଘୋଷଣା କରିଛି, ତେବେ 2019ର ଯେଉଁଭଳି ଭାବେ ଫାଇଟ୍ ରହିଥିଲା, ବିଗ୍ ଫାଇଟ୍ କୁହାଯାଉଥିଲା, କାରଣ ପ୍ରଦୀପ ମହାରଥୀଙ୍କର ଯେଉଁଭଳି ଭାବେ ବିଜୟ ଧାରା ରହିଥିଲା, ସେ ବିଜୟ ଧାରାରେ ବ୍ରେକ୍ ଲଗାଇବା ପାଇଁ କେଉଁଠି ନା କେଉଁଠି ବିଜେପି 2019ରେ ସମ୍ପୂର୍ଣ୍ଣ ତୟାର ହୋଇସାରିଥିଲା। ତେବେ ଉପନିର୍ବାଚନରେ ସେଇ ତାତି ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ମିଳିବ, ଏଇଥିପାଇଁ ଯେ ବିଗତ ନିର୍ବାଚନରେ ଯେଉଁଭଳି ଲଢ଼େଇ ହେଇଥିଲା, ଯେଉଁ ପରିମାଣରେ ଭୋଟ ମିଳିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାଜନୈତିକ ସ୍ଥିତି ପରିସ୍ଥିତି ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟିଛି, ତାକୁ ନେଇକରି ବିଗତ ଦିନର ସେ ଅଞ୍ଚଳର କ'ଣ ବିକାଶ ହେଇଛି ସେସବୁ ମୁଦ୍ଦାକୁ ନେଇକରି ଆଉ କେନ୍ଦ୍ର ସରକାର ଦ୍ୱାରା ଯେଉଁ ବିକାଶର ଧାରା ବହିବା ପାଇଁ ବିଭିନ୍ନ ଯୋଜନାରେ ପଇସା ଆସୁଛି, ତାହା ପିପିଲିରେ କିଭଳି ବାଟମାରଣା ହେଇଛି, ସବୁ ପ୍ରକାର ଇସ୍ୟୁକୁ ନେଇକରି ଆଉ ଲୋକମାନେ ମନ ବଳେଇଛନ୍ତି ଏଥର ବଦଳାଇ ଦେବା ପାଇଁ, ସରକାରର ପ୍ରାର୍ଥୀକି ହରାଇବା ପାଇଁ ଏକ ପ୍ରକାର ମନ ବଳେଇଛନ୍ତି, ଯେଉଁଟା ଆଜି ଅନୁଭବ ହେଇଛି। ଏଇ ଯେଉଁ ପ୍ରକାରର ସ୍ୱତଃସ୍ଫୂର୍ତ୍ତ ଭାବେ ହଠାତ୍ ପ୍ରାର୍ଥୀ ଘୋଷଣା ପରେ ନାମାଙ୍କନ ପତ୍ର ବିନା ନୋଟିସରେ କମ୍ ସମୟ ଭିତରେ ଯେଉଁଭଳି କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଏଇଟା ସୂଚେଇ ଦେଉଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ସେଠାକାର NAC chairman ଥିଲେ, ତା ସ୍ୱାଧୀନ ଭାବରେ ଲଢ଼ିକିରି 2014ରେ ଯେଉଁଭଳି ଭାବରେ 18,000 ଭୋଟ ପାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ତାଙ୍କର ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ବିଚାରଧାରା ଦୁଇଟା ଯାକ ମିଶିକିରି ବିଗତ 2019ରେ ଯେଉଁ ଭୋଟ ପାଇଥିଲେ, ଲୋକମାନେ ମନ ବଳାଇଥିଲେ ଦେବା ପାଇଁ, କିନ୍ତୁ ଅଳ୍ପ ଅଳ୍ପକେ କିଛି ଏପଟ ସେପଟ ହେଇଗଲା, ଯେଉଁଟା ଏଥର ଲୋକମାନେ ସମୟ ପାଇଛନ୍ତି, ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକି ସେଠି ବିଜୟୀ କରିବେ।
18,000 ଭୋଟ ପାଇଥିଲେ। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଯଦି ଦେଖିବା ଯେ 1985 ମସିହାରୁ 2019, ୟା ଭିତରେ କେବଳ ଗୋଟିଏ ଥର ପ୍ରଦୀପ ମହାରଥୀ ହାରିଥିଲେ ଏବଂ ବାକି ଯେଉଁ ଟର୍ମ ରହିଥିଲା ସମ୍ପୂର୍ଣ୍ଣ ଭାବେ ପିପିଲି ବିଜେଡ଼ିର ଗଡ଼ ପାଲଟି ଯାଇଥିଲା। ସେ ଜନତା ଦଳ ହେଉ କି ବିଜୁ ଜନତା ଦଳ ହେଉ, ସମ୍ପୂର୍ଣ୍ଣ ଭାବେ ସେ ଅକ୍ତିଆର କରିକି ରଖିଥିଲେ ପ୍ରଦୀପ ମହାରଥୀ 1985ରୁ 2019 ପର୍ଯ୍ୟନ୍ତ। କେବଳ 1995ରୁ 2000 ମସିହା କଂଗ୍ରେସ ସେଠି ଜିତିଥିଲା। କିନ୍ତୁ ଇଏ ଭୋଟ ହାର କଥା ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଭୋଟ ହାର କିନ୍ତୁ ବିଜୟର ଯେଉଁ ହାର ରହିଥିଲା, ବିଜୟର ହାର 1990ରେ 66.35% ଥିଲା। 2000 ମସିହାରେ ଯଦି ଦେଖିବା 56.25% ବିଜୟର ହାର, ଯେଉଁ ଭୋଟ ରହିଛି ବିଜୟ ପାଇଁ ଯେଉଁ ଭୋଟ ଦେଇଥିଲେ ରହିଥିଲା ଏବଂ 2004ରେ 52.08%, 2009ରେ 49.14%। କିନ୍ତୁ 2019 କଥା ଯଦି ଦେଖିବା, ମାତ୍ର ବ୍ୟବଧାନ ରହିଛି 9%।
ଏବଂ ଯଦି ଦେଖିବା ଯେ 50.66%ରେ ସେଠି କ୍ଲୋଜ୍ ଫାଇଟ୍ ହେଇଥିଲା, କାରଣ ବିଜେପି ପାଇଥିଲା 41.62%। ଇଏ ଯେଉଁ ଭୋଟ ହାର ଧୀରେ ଧୀରେ ବିଜେଡ଼ିର କମି ଆସୁଛି, ୟା ଭିତରେ ଇହଧାମ ପରିତ୍ୟାଗ କରିଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀ, ତାଙ୍କ ପୁତ୍ରଙ୍କ ପାଇଁ ଇଏ ଭୋଟ ବ୍ୟବଧାନ ହାର ଯେଉଁ କମିଯାଉଛି, ଇଏ ଗୋଟିଏ ଫ୍ୟାକ୍ଟର ହେବ କି ନା ନବୀନଙ୍କ ବିକାଶ ଧାରା ପୁଣି ଥରେ ଭୋଟ ହାର ବଢ଼େଇବ?
ଚନ୍ଦନ ବାବୁ, ମୁଁ ତ ଯାହା ବି ହେଲେ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଆଜି କ୍ୟାଣ୍ଡିଡେଟ୍ ହିସାବରେ ଡିକ୍ଲେୟାର କରାଯାଇଛି। ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ, କାଲି 2 ଦିନ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ଯେ କାହିଁକି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନାହିଁ। ଆମେ କହିଥିଲୁ ଯେ ଉଚିତ ସମୟରେ ଉଚିତ ଭାବରେ ନାଁ ମଧ୍ୟ ଡିକ୍ଲେୟାର ହେବ। ଯଦି ଦେଖିବେ ଯେ ଆପଣ ନିଜେ କହୁଛନ୍ତି ଯେ ପିପିଲି ହେଉଛି ଜନତା ଦଳ ଏବଂ ବିଜୁ ଜନତା ଦଳର ଗଡ଼। 95 ପରଠାରୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ଥର ଛାଡ଼ିକି କୌଣସି ଦିନ ସେଠି ବିଜୁ ଜନତା ଦଳ କିମ୍ବା ଜନତା ଦଳ କେବେ ପରାସ୍ତ ହେଇନାହିଁ, ହାରିନାହିଁ।
ହାରିନି।
ଆଜି ମଧ୍ୟ ଦେଖନ୍ତୁ ଯେ ମୁଁ ତ କହିବି ଯେ ପ୍ରଦୀପ ମହାରଥୀଙ୍କର ଯେଉଁ ଅଭାବଟା ପିପିଲିବାସୀ ମାନେ ଅନୁଭବ କରୁଥିଲେ, ମୁଁ ଭାବୁଛି ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକେଟ୍ ଦିଆହେଲା ପରେ ସେ ଅଭାବଟା ଆଉ ପିପିଲିବାସୀ ଅନୁଭବ କରିବେ ନାହିଁ। ଆମେ ପ୍ରଦୀପ ମହାରଥୀଙ୍କୁ ଦେଖିଛେ, କାମ କରିବାର ଷ୍ଟାଇଲ ମଧ୍ୟ ଦେଖିଛେ। ସମସ୍ତେ କେଉଁଠି ନା କେଉଁଠି ତାଙ୍କ ଦ୍ୱାରା ବହୁତ ଲୋକ ମଧ୍ୟ ପ୍ରଭାବିତ ହୁଅନ୍ତି। ଆଜି ମଧ୍ୟ ଦେଖନ୍ତୁ, ଆପଣ କହିଲେ ଇଲେକ୍ସନ ମାର୍ଜିନ୍, ଭୋଟ ମାର୍ଜିନ୍, ଇଲେକ୍ସନରେ ମାର୍ଜିନ୍ ଅଫ୍ ଭୋଟ ଯେତିକି ଗୁରୁତ୍ୱ ରଖେ, ତାଠାରୁ ଅଧିକା ଗୁରୁତ୍ୱ ରଖେ ୱିନେବିଲିଟି। ଆଉ ଗୋଟେ କଥା ଅଛି, ଯୋ ଜିତା ୱହି ସିକନ୍ଦର। ଜିତିଗଲା ପରେ ସେ 100 ଖଣ୍ଡ ଭୋଟରେ ବି ଜିତୁନା କାହିଁକି, ସେ MLA। ତେଣୁ ଆଜି ମଧ୍ୟ ଆମେ ଜାଣିଛୁ, ଆମର ସେ ଆଶା ଅଛି, ସେ ବିଶ୍ୱାସ ଅଛି ଯେ ପିପିଲିବାସୀ ଯେଉଁ ଭଲ ପାଇବା ପ୍ରଦୀପ ମହାରଥୀଙ୍କୁ ଦେଇଥିଲେ ବିଗତ ଦିନମାନଙ୍କରେ, ଆଜି ମଧ୍ୟ ସେଇ ଭଲ ପାଇବା ତାଙ୍କ ପୁଅକୁ ଦେବେ ଏବଂ ତାଙ୍କ ଆଶା ଓ ବିଶ୍ୱାସ ଯେଉଁ ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଉପରେ ଥିଲା, ତାକୁ ମଧ୍ୟ ସେ ବିକାଶର କାର୍ଯ୍ୟ ସାଙ୍ଗରେ ମଧ୍ୟ ରହିବେ।
ଓକେ, ଏ ଗୋଟେ କଥା, ବିଜେଡି କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବ? ଯୋଉ କଥା କହୁଛନ୍ତି ଯେ ଯିଏ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ କହୁଛନ୍ତି ଯେ ବାପାଙ୍କର ସ୍ୱପ୍ନ ଅଧୁରା ରହିଯାଇଛି, ସେ ସ୍ୱପ୍ନ ଭିତରେ ରାସ୍ତାଘାଟ ବି ଅଛି। ବାସ୍ତବରେ କ'ଣ ଆଜି ବି ଏତେ ବର୍ଷ ଶାସନ କଲା ପରେ, ଏତେ ବର୍ଷ MLA ହେଲା ପରେ ଆହୁରି ବି ସ୍ୱପ୍ନ ଅଛି ପ୍ରଦୀପ ମହାରଥୀଙ୍କର?
ଦେଖନ୍ତୁ ଚନ୍ଦନ ବାବୁ, ବିକାଶର କୌଣସି ଗୋଟେ ଲିମିଟେସନ୍ ନଥାଏ। ଯେଉଁ ଜାଗାରେ ବିକାଶ ହେଇଛି, ସେଠି ଆହୁରି କ'ଣ ବିକାଶ ହେବାର କେଉଁଠି ମନା ଅଛି କି? ମନା ନାହିଁ। ଆପଣ ଯଦି ଦେଖିବେ ଯେ ବିକାଶ କଥା ଯେଉଁ କଥା କହୁଛନ୍ତି, କ'ଣ ମୁଦ୍ଦା, ବିଜୁ ଜନତା ଦଳର ସବୁବେଳେ ଗୋଟିଏ ମାତ୍ର ମୁଦ୍ଦା, ସିଏ ହେଉଛି ବିକାଶ। ସିଏ ମଡେଲ ସ୍କୁଲର କଥା ହଉ, ସେଠି ମଡେଲ ସ୍କୁଲର କରିବାର ବ୍ୟବସ୍ଥା ହଉ, ଆପଣ ଯଦି ଦେଖିବେ ସେଠି ଜଳସେଚନ ପାଇଁ ଜମିର ଜଳସେଚନ ଅଲରେଡ଼ି ହେଇଛି ଏବଂ ଆଉ ଜଳସେଚନ ପାଇଁ ମଧ୍ୟ ବ୍ରାଞ୍ଚ କେନାଲ ଆରମ୍ଭ ହଉ, କିମ୍ବା ଆପଣ ଯଦି ଦେଖିବେ ସେଠି ବାତ୍ୟା ଆଶ୍ରୟସ୍ଥଳୀ ହଉ, ସାତଶଙ୍ଖରେ ଆପଣଙ୍କର ବିହନ ବିଷଧରାଗାର ହଉ ଏବଂ ବହୁତ ପ୍ରକାର କାମ ଏଭଳି ଭାବରେ ହାତକୁ ନିଆଯାଇଛି। ଯଦି ଘରେ ଘରେ ବିଜୁଳି କଥା କହିବେ, ବିଜୁଳି ଅଛି, ପାଣି ଅଛି, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ଯାହା ମଧ୍ୟ ଯେଉଁ ଜାଗାରେ ଆପଣ କହୁଛନ୍ତି ରାସ୍ତାଘାଟ, ଯେତେବେଳେ ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍ ଏବଂ ବାରମ୍ବାର ଆମେ ଦେଖୁଛେ, ଆମେ ଯେତେବେଳେ ଗୋଟେ ଜିନିଷ କରୁଛେ, ପ୍ରକୃତିର ପ୍ରକୋପରେ ତା ମଧ୍ୟ ଭାଙ୍ଗୁଛି, ତ ସେ ରାସ୍ତାଘାଟର ଡେଭଲପମେଣ୍ଟ କଥା ତ ନିଶ୍ଚିତ ଭାବରେ କୁହାହବ ନା। ଆପଣ ଫନି ଭଳିଆ ଗୋଟେ ଦେଖନ୍ତୁ, ଏତେ ବଡ଼ ଗୋଟେ ବାତ୍ୟା ଗଲା, ମହାବାତ୍ୟା ଭଳିଆ ଗୋଟେ ବାତ୍ୟା ଗଲା, ତାପରେ ପୁରୀ, ପିପିଲି ଏଇସବୁ ଅବସ୍ଥାର ମାନେ କେଉଁ ରେଟ୍ରେ ଅବସ୍ଥା ଭାଙ୍ଗିକି ଥିଲା, କିନ୍ତୁ ଦେଖନ୍ତୁ ଗୋଟିଏ ବି କାଜୁଆଲିଟି ନଥିଲା, ଜିରୋ କାଜୁଆଲିଟି ଥିଲା। ଏବଂ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 99 ମହାବାତ୍ୟା ପରେ ଏଇଭଳି ଭାବରେ ଗୋଟେ ସିଷ୍ଟମ ବିଲ୍ଟଅପ୍ କରିଛନ୍ତି ଯେ କେମିତି ମଣିଷର ଜୀବନ ଯିବନି, ଜିରୋ କାଜୁଆଲିଟି ହେବ, ଯାହାକୁ ଜାତିସଂଘ ମଧ୍ୟ ପ୍ରଶଂସା କରୁଛି ଆମର ଇଏକୁ।
ଓକେ, ବିକାଶର ଧାରା ନେଇକି ବିଜେଡି ଓହ୍ଲେଇବ ରାଜନୀତି ମଇଦାନକୁ।
ତେଣୁ ସେଇ
ଆମେ ଫେରିବା, ଆପଣଙ୍କ ପାଖକୁ ଫେରିବି। ତେବେ କଂଗ୍ରେସର ମନୋଜ ମହାପାତ୍ରଙ୍କୁ ପାଖକୁ ଯିବି। ମନୋଜ ବାବୁ, ଏ ପର୍ଯ୍ୟନ୍ତ କଂଗ୍ରେସ ତାର ଗୋଟିଏ ଧାରା ବଜାୟ ରଖିଲା ଯେ ସର୍ବଶେଷରେ ପ୍ରାର୍ଥୀ ନାମ ଘୋଷଣା କରାଯିବ ଏବଂ ମଇଦାନକୁ ଅପ୍ରସ୍ତୁତ ଭାବେ ଓହ୍ଲେଇବା। ଏବଂ ଯଦି ଦେଖିବା 2009 ପରଠାରୁ ଆପଣଙ୍କ ଭୋଟ ହାର କମି କମି 2019ରେ ଅମାନତ ହରାଇଲେ। ଏଥରକ କଂଗ୍ରେସ ଟ୍ରାକ୍ ବ୍ୟାକ୍ କରିବ ନା ପୁଣି ଥରେ ସେଇ ପରମ୍ପରା ଦୋହରିବ?
ଦେଖନ୍ତୁ, 2019 ଜେନେରାଲ ଇଲେକ୍ସନ୍ ଆମେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଥିଲୁ। ଲାଷ୍ଟ ଟାଇମ୍ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲୁ, ସେ କ୍ୟାଣ୍ଡିଡେଟ୍ ୱିଡ୍ର କରି ନେଇଯାଇଥିଲେ ଏବଂ ଫର୍ଦର ଆମେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କମ୍ ଭୋଟ ପାଇଛନ୍ତି, ଏଇଟା ଆମେ ସ୍ୱୀକାର କରୁଛୁ। କିନ୍ତୁ ରାଜନୀତିରେ ଆଜି କ'ଣ ଭୋଟ ପାଇଛୁ, ଆସନ୍ତାକାଲି କ'ଣ ହେବ ତାକୁ କେହି କହିନପାରେ।
ଏଇଟା ସତ, ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ଆଜି ଡିକ୍ଲେୟାର କରିଛି, ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିକି ନୋମିନେସନ୍ କରିସାରିଛି। ହାତରେ ସମୟ ଅଛି 30 ତାରିଖ ପର୍ଯ୍ୟନ୍ତ। ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ ଆଜିକାଲି ଭିତରେ କୌଣସି ମୁହୂର୍ତ୍ତରେ ମଧ୍ୟ କଂଗ୍ରେସ ତା କ୍ୟାଣ୍ଡିଡେଚର ଡିକ୍ଲେୟାର କରିପାରେ। କିନ୍ତୁ ଆମେ ବାଇ ଇଲେକ୍ସନକୁ ଯିବା ପୂର୍ବରୁ ରାଜ୍ୟବାସୀଙ୍କ ପାଖରେ ପ୍ରଶ୍ନ କ'ଣ? ନିର୍ବାଚନ ଜଣେ ଯେହେତୁ ସିଟିଂ MLA ଥିଲେ, ତାଙ୍କର ଦେହାନ୍ତ ହେଇଛି, ସେ ବି ଗୋଟେ ପପୁଲାର ଲିଡର ଥିଲେ, ସେଥିରେ ସନ୍ଦେହ ନାହିଁ, ତାଙ୍କର ପପୁଲାରିଟି ଥିଲା ସେ ଏରିଆରେ, ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ବର୍ତ୍ତମାନ ଇଲେକ୍ସନ୍ ହେଉଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସିଏ ପପୁଲାର ହେଇଥାଇ ପାରନ୍ତି, କିନ୍ତୁ ଏରିଆର ଯାହା ବିକାଶ କରିବା କଥା, ଇଭିନ୍ ଆଜି ଆମେ ଦେଖୁଛନ୍ତି ବିଜୁ ଜନତା ଦଳ ମଧ୍ୟ କ୍ଲେମ୍ କରୁଛି ରାସ୍ତାଘାଟ ଏସବୁ ଜିନିଷ ନାହିଁ। ତାର ଯେଉଁ ସ୍ୱପ୍ନ ରହିଥିଲା ମହାରଥୀଙ୍କର, ତାକୁ ମଧ୍ୟ ପୂରଣ କରିବ, ପୂରଣ କରିବା ଉଚିତ। କିନ୍ତୁ କେଉଁ ୱେରେ ଇଲେକ୍ସନ୍ ଲଢ଼ାଯାଉଛି ଆମେ ଦେଖିଛନ୍ତି। ବାଇ ଇଲେକ୍ସନ୍ ପୂର୍ବରୁ ସମଗ୍ର ଓଡ଼ିଶାରେ ଯେଉଁଠି ବାଇ ଇଲେକ୍ସନ୍ ହୁଏ ସେ ଏରିଆ ଗୁଡ଼ା ବେଶୀ ବେନିଫିଟ୍ ପାଏ। ଲାଇକ୍ ବର୍ତ୍ତମାନ 68 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକି ଦେଇଛନ୍ତି ଡିଭିଡେଣ୍ଟ ଆକାରରେ କାହାକୁ? ପିପିଲି ଏରିଆକୁ, ତାର ବିକାଶ ହେବ ବୋଲି। ଭଲ କଥା, ପିପିଲି ଏରିଆ ଯଦି ବାଇ ଇଲେକ୍ସନ୍ ନ ଆସିଥାନ୍ତା, ଏ 68 କୋଟି ଟଙ୍କା ସେ ପାଇନଥାନ୍ତା। ଆଉ ଦ୍ୱିତୀୟ କଥା ହେଉଛି, ଯାହା ଆପଣ ଦେଖିବେ ଚନ୍ଦନ ବାବୁ, ଯେ କ'ଣ ପାଇଁ ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି, 117 ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ଜିତିଲେ ସେଇ 117 ରହିବ, ଯେହେତୁ ଏକ୍ସପାର୍ଟ କରିଯାଇଥିଲେ ମହାରଥୀ, 116 ଥିଲା, ନହେଲେ 117 ରହିବ। କି ଭାରତୀୟ ଜନତା ପାର୍ଟି 22 ଅଛି, ସିଏ ବି ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କୁ ଜିତିଲେ ଆଉ ଗୋଟେ ତାଙ୍କର 23 ହେବ। ଏଇ ତ ଲଢ଼େଇ ନା ନାହିଁ? ପ୍ରକୃତରେ ଏଇ ଯେଉଁ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ, ଯାହା ଆମେ ଶୋ କରାଯାଉଛି, ଏ ବାସ୍ତବିକ ଲଢ଼େଇ ନା ଏଇ ଯେଉଁ ଲଢ଼େଇ ଯେଉଁଟା ଆମେ ଦେଖିଥିଲେ ବିଧାନସଭାରୁ ଯାଇଥିଲା ନବୀନ ନିବାସ, ଯେଉଁ ଲଢ଼େଇ ହେଉଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ତାକୁ ମଧ୍ୟ ଆମେ ଦେଖିଛୁ 6-7 ଦିନ ପୂର୍ବରୁ। ତେଣୁକରି ଏକଥା ମଧ୍ୟ ରାଜ୍ୟବାସୀ ବିଚାର କରିବେ ଯେ ଆମେ ଯାହାକୁ ଭୋଟ ଦେଉଛନ୍ତି ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ଭର୍ସେସ୍ କଂଗ୍ରେସ।
ଏକଥା କଂଗ୍ରେସ ଉଠେଇବ, ଏକଥା କଂଗ୍ରେସ ଉଠେଇବ ପିପିଲିରେ।
ଶୁଣନ୍ତୁ, ଆସ ନିଶ୍ଚିନ୍ତ ପିପିଲିବାସୀ କ'ଣ ଜାଣୁନାହାନ୍ତି କି? ଆମେ ଉଠେଇବା କ'ଣ ଦରକାର? ପିପିଲିବାସୀ ଜାଣୁନାହାନ୍ତି କି, ଦେଖିନାହାନ୍ତି କି 6-7 ଦିନ ତଳେ କ'ଣ ସେ ଯେଉଁ ଡ୍ରାମା ହେଇଥିଲା, ହାଇ ପ୍ରୋଫାଇଲ୍ ଡ୍ରାମା, ବିଧାନସଭାକୁ 6 ଦିନ ଅଟକ ରଖିଲା ପରେ ନବୀନ ନିବାସକୁ କେଉଁମାନେ ଯାଇଥିଲେ, ବରଯାତ୍ରୀ ଭଳି କେଉଁମାନେ ଯାଇଥିଲେ ଏବଂ ସେଠି ଅପ୍ୟାୟିତ ହେଇକି ଯେଉଁମାନେ ତାହେଲେ ଫେରିଥିଲେ, ସେ କଥା ତ ଆମେ ଦେଖିଛୁ। ଯେହେତୁ ତାଙ୍କର ଆଗରୁ ସମ୍ପର୍କ ଥିଲା, 10 ବର୍ଷର ସମ୍ପର୍କ, ଏବେ ନୂଆ କରି ଫେର ସେ ସମ୍ପର୍କ ସ୍ଥାପନ ହେଇଛି।
କିନ୍ତୁ ମନୋଜ ବାବୁ, କୋଉଠି ନା କୋଉଠି କଂଗ୍ରେସ ଉପରୁ ଲୋକଙ୍କର ଭରସା ତୁଟି ଯାଉଛି।
ତେଣୁକରି ନାଇଁ,
ବିଜେଡି ହଉ ବିଜେପି ହଉ, ତାଙ୍କ ଉପରେ ଭରସା ବଢୁଛି, ଭୋଟ ପରସେଣ୍ଟେଜ କହୁଛି।
ଲୋକଙ୍କର କିଛି ଶୁଣନ୍ତୁ, ଲୋକଙ୍କ ପାଖରେ କେତେବେଳେ କେଉଁ ଅପସନ୍ ରହିବ ସେଟା କହିହେବନି। ବର୍ତ୍ତମାନ ନିର୍ବାଚନ ଆସୁଛି, ଲୋକଙ୍କ ପାଖରେ ଅପସନ୍ ରହିବ। ବର୍ତ୍ତମାନ ଦେଶରେ ଆପଣ ଦେଖିଛନ୍ତି କେଉଁଭଳି ସମସ୍ୟା ଦେଇକି ଆସୁଛି, ଚାଷୀ ସମସ୍ୟା କେଉଁଭଳି ଉତ୍କଟ ରୂପ ଧାରଣ କରିଛି, ସେଟା ମଧ୍ୟ ବଡ଼ ମୁଦ୍ଦା ରହିବ ଏଇ ପିପିଲି ଇଲେକ୍ସନ ନିର୍ବାଚନରେ, ଯେ ଯେଉଁମାନେ ଚାଷୀ ବିରୋଧୀ ତାଙ୍କୁ ଆମେ ଭୋଟରେ କେଉଁ ଜାଗାରେ ସବକ ଦେବୁ, ଏକଥା ମଧ୍ୟ ରହୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ମାତ୍ର 3ଟି ସିଟ୍ ଜିତିଥିଲା ୱେଷ୍ଟବେଙ୍ଗଲରେ, ସିଏ କ୍ଲେମ୍ କରୁଛି ବର୍ତ୍ତମାନ ସରକାର କରିବା ପାଇଁ। ସେଇ ଭାରତୀୟ ଜନତା ପାର୍ଟି ଏଠି ଜାଣିବା ଦରକାର, କଂଗ୍ରେସ 10,000 ଭୋଟ ପାଇଛି, କଂଗ୍ରେସ କାହିଁ ଫେର 60,000 ଯେଉଁ ପୁନର୍ବାର ଯେଉଁ ଭୋଟ ରଖିଥିଲା ସେ ଭୋଟକୁ କାହିଁ ରଖିପାରିବନି ବୋଲି ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ଓକେ, ନିଶ୍ଚିତ ଭାବେ। ସୁକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି।
ନା, ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ।
ଯଦି ଦେଖିବା ଯେ
10,000ରୁ 60,000 ହେବ, ଏ ପ୍ରକାର ସିଏ ସାମୟିକ ଭାବରେ କେତେବେଳେ କେତେବେଳେ ଗୋଟେ ପରିବର୍ତ୍ତନର ଧାରା ଯେତେବେଳେ ହୁଏ, କିନ୍ତୁ ସେଭଳି ଅବସ୍ଥା ନାହିଁ ଓଡ଼ିଶାରେ କଂଗ୍ରେସର, ଯେଉଁଟା ମନୋଜ ଭାଇ କହିଲେ ଏମିତି ଗୋଟେ ମିରାକଲ୍ ହେଇଯିବ। କିନ୍ତୁ ଦ୍ୱିତୀୟ କଥା, ଯେଉଁ କଥା ଆପଣ ବାରମ୍ବାର ବିକାଶର କଥା କହୁଛନ୍ତି, ବାସ୍ତବରେ ପିପିଲିରେ ଯଦି ବିକାଶ ହେଇଛି, ଯେଉଁ କଥା ମନୋଜ ବାବୁ କହୁଥିଲେ, ତାହେଲେ ଏବେ ତରତରିଆ ହେବେ ବାଇ ଇଲେକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ କାହିଁକି 68 କୋଟିର ପ୍ୟାକେଜ ଘୋଷଣା କଲେ? ଏକ। ଦୁଇରେ ତାଙ୍କର ପୁଅଙ୍କର ପ୍ରଥମ ଷ୍ଟେଟମେଣ୍ଟ କ'ଣ, ଯିଏ ପ୍ରାର୍ଥୀ ହେଇଛନ୍ତି, ଯେ ସ୍ୱପ୍ନକୁ ପୁଣି ମୁଁ ଆଗକୁ ନେବି, ଅଧୁରା ସ୍ୱପ୍ନକୁ ପୂରଣ କରିବି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଆପଣ ପିପିଲିର ଯୁବକ କେତେ ରୋଜଗାର ପାଇଛନ୍ତି, ମୁଁ ଏଇଟା ପ୍ରଶ୍ନ କରୁଛି, କହନ୍ତୁ। ଯଦି ଆପଣ କହୁଛନ୍ତି ବିକାଶ କଥା ହେଇଛି, କେତେ ଯୁବକଙ୍କୁ ଆପଣ ରୋଜଗାର ଦେଇଛନ୍ତି, ସେ କଥା ପ୍ରଥମ ପ୍ରଶ୍ନ। ଆପଣ କୃଷିମନ୍ତ୍ରୀ ଥିଲେ, ସାତ ସାତ ଥର ବିଧାୟକ ଏବଂ ବାରମ୍ବାର ମନ୍ତ୍ରୀ ଥିଲେ, ଆପଣ କ'ଣ ସେ ଅଞ୍ଚଳରେ ବିକାଶ କରିଛନ୍ତି? କେତେ ପରସେଣ୍ଟ ଇରିଗେସନ୍ ଅଛି ମୋତେ କୁହନ୍ତୁ। ଆପଣ 37% ଯେଉଁଟା ଓଡ଼ିଶାର କରିବାକୁ କହିଥିଲେ, ତାର ଆଭରେଜରୁ ତଳୁ 10-11%ରେ ପିପିଲି ବି ନାହିଁ ଇରିଗେସନରେ। ଆପଣ ଦେଖନ୍ତୁ ଆପଣଙ୍କର କୋଲ୍ଡ ଷ୍ଟୋରେଜ ବା କୌଣସି ଚାଷୀମାନଙ୍କ ପାଇଁ କ'ଣ ସ୍ପେସିଫିକ୍ କାମ ହେଇଛି, ସେ କଥା କୃଷକମାନଙ୍କ ପାଇଁ କ'ଣ କରିଛନ୍ତି କୃଷିମନ୍ତ୍ରୀ ହିସାବରେ ମୁଁ ତ ପ୍ରଶ୍ନ ମାଗୁଛି, ମୁଁ ଜଣେ କୃଷି ଛାତ୍ର।
ଓକେ, ନିଶ୍ଚିତ ଭାବେ ଏହାର ଉତ୍ତର ମ୍ୟାଡ଼ାମ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ କଥା ଓଡ଼ିଶାବାସୀ ବର୍ତ୍ତମାନ ପଚାରୁଛନ୍ତି, ଉଭୟ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ।
ତୃତୀୟ କଥା, ମହିଳାମାନଙ୍କର ବିକାଶ କଥା କ'ଣ ସେ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ହେଇଛି?
ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ଉତ୍ତର ରଖିପାରିବେ।
ଆପଣ ଶିକ୍ଷା ସ୍ୱାସ୍ଥ୍ୟ କଥା କହୁଛନ୍ତି, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଏ ଯେ କେତେ ବାଟ ସେଇଟା, ମାନେ ଭୁବନେଶ୍ୱରରୁ କେତେ ରାସ୍ତା, ଆପଣ ସେଇଟା କ'ଣ ସ୍ୱାସ୍ଥ୍ୟର ବିକାଶ ହେଇଛି?
ସୁକାନ୍ତ ବାବୁ, ଗୋଟେ ମିନିଟ୍। ଓକେ, ନିହାତି ପକେ ବର୍ତ୍ତମାନ ନିଶ୍ଚିତ ପକେ ବର୍ତ୍ତମାନ ସୁଲତା ମ୍ୟାଡ଼ାମ ଯେଉଁ କଥା ପ୍ରଶ୍ନ କରୁଛନ୍ତି, ୟାକୁ ବି ମୁଦା କରିବେ ବିଜେପି ଯେ କେତେ ରୋଜଗାର ଦେଇଛନ୍ତି, ଜଳସେଚନ କେତେ, ବର୍ତ୍ତମାନ ଯଦି ଦେଖିବା ଯେ ଚାଷୀଙ୍କର ସେଠି କ'ଣ ଉନ୍ନତି କରାଯାଇଛି, ଇଏ କଥାକୁ ନେଇକି ଯଦି ଲୋକଙ୍କ ପାଖକୁ ବିଜେପି ଯାଏ, ବିଜେଡ଼ିର ଉତ୍ତର କ'ଣ ରହିବ?
ବିଜୁ ଜନତା ଦଳର ଉତ୍ତର କିଛି ରହିବନି ଯେ ଲୋକ ପୁରା ଆଜି ଯାଏଁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ତାର ଉତ୍ତର ଦେଇପାରେନି ଆଜ୍ଞା। କ'ଣ କହିକି ଆସିଥିଲେ? 60 ବର୍ଷ ବନାମ 60 ମାସ। ଆଜି ତାଙ୍କର କ୍ୟାଣ୍ଡିଡେଟ୍, ଆଜି ତାଙ୍କର କ୍ୟାଣ୍ଡିଡେଟ୍ ଆଜ୍ଞା, ମୁଁ ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଦିଏ, ଆପଣ କହିବେ, ଆପଣ
କରାହେଇଛି, କରାହେଇଛି,
ଓକେ,
ଟର୍ନ ଆସିବ।
କୁହନ୍ତୁ।
ଶୁଣନ୍ତୁ, ଆପଣ ଆଜି ମଧ୍ୟ ଦେଖିବେ ତାଙ୍କର କ୍ୟାଣ୍ଡିଡେଟ୍ ଗୋଟେ କ'ଣ କହୁଥିଲେ ଯେ କ'ଣ 35 ବର୍ଷ ବନାମ 35 ମାସ। ସେ କେବଳ ଆଜ୍ଞା ଭାଷଣବାଜିର ସରକାର। ମୋତେ କୁହନ୍ତୁ ଆଜ୍ଞା, ଯଦି ବେରୋଜଗାରୀ କଥା ଉଠିଲା, ଆମେ ସେଇ 2 କୋଟି ଚାକିରିକି ଫେରିଯିବା କି? ପ୍ରତିବର୍ଷ ବର୍ଷକୁ 2 କୋଟି ଚାକିରି କରିବା କଥା ଦେବା କଥାଟା କ'ଣ? ଏ ତ ଏକ ନିର୍ବାଚନୀ ଜୁମଲା ଥା। ପୁଣି ଆଉ ଗୋଟେ କଥା କହିବା, 15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିଲା କି ନାହିଁ, ସିଏ ବି ତ କଥା। ଆପଣ ନିଜେ ପରା ଆସିକିନା କହୁଥିଲେ ଆଉ ଅପପ୍ରଚାର ନୁହେଁ
ସେଗୁଡ଼ା ସବୁ ଅପପ୍ରଚାର,
ନାଇଁ
ସେଗୁଡ଼ା ସବୁ ଅପପ୍ରଚାର କରିକିରି ଆପଣମାନେ ଏସବୁ କହୁଛନ୍ତି ମିଥ୍ୟା ତଥ୍ୟ।
ଆଜ୍ଞା, ଆମେ ଅପପ୍ରଚାର କରୁନା। ଆପଣଙ୍କର
କେହି କହିନାହାନ୍ତି 2 କୋଟି ଟଙ୍କା ଆକାଉଣ୍ଟକୁ ଆସିବ, ସେଟା କିଏ କହିଛି?
ନିଜ 2 କୋଟି ନୁହେଁ, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଆସିବ, ପ୍ରତି ବର୍ଷ 2 କୋଟି ନିଯୁକ୍ତି।
କିଛି ସେ କଥା ମୋତେ କୁହାହେଇନି। ବିଭିନ୍ନ ରାସ୍ତାରେ ଆସିବ, ତାର ମାନେ ନୁହଁ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ଆପଣଙ୍କର ପାଖରେ ଯଦି ତଥ୍ୟ ନାହିଁ, ଆମେ ଦରକାର ପଡ଼ିଲେ ଭିଡ଼ିଓ ବି ଆଜ୍ଞା ଦେଖେଇଦେବୁ।
ଲୋକମାନଙ୍କର ବେନିଫିଟ୍ ହେବ, ଅର୍ଥନୈତିକ ଅବସ୍ଥାର ଉନ୍ନତି ହେବ, ଏଇ କଥା କୁହାହେଇଛି।
ଆପଣଙ୍କର ଗୃହମନ୍ତ୍ରୀ ନିଜେ ମାନିଛନ୍ତି ଇଏ ତ ଏକ ନିର୍ବାଚନୀ ଜୁମଲା ଥା। ଶୁଣନ୍ତୁ ଆଜ୍ଞା, ଆମେ ଲୋକକୁ ଆପଣ ଭୁଆଁ ବୁଲାନ୍ତୁ।
ନାଇଁ, ଏ କଥା କଂଗ୍ରେସ ପଚାରୁଛି।
ଆପଣ ଜବାବ ଦିଅନ୍ତୁ ନା, ଆପଣ ଅନ୍ୟ ଆଡ଼େ କୁହନ୍ତୁ ନା।
ଶୁଣନ୍ତୁ ଆଜ୍ଞା, ଆମେ ପରା ଜବାବ ଦଉଛୁ।
ଆପଣ ପିପିଲିରେ କେତେ ଲୋକଙ୍କୁ ରୋଜଗାର ଦେଇଛନ୍ତି କୁହନ୍ତୁ, ଡାଟା କ'ଣ ଅଛି ଆପଣଙ୍କ ପାଖରେ?
ଆମେ ଆପଣ ଜବାବ ରଖିଲେ, ଆପଣ ଜବାବ ରଖିଲେ, ଆପଣ ଜବାବ ରଖନ୍ତୁ।
ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କରିଛନ୍ତି, ସ୍ପେସିଫିକ୍ କ'ଣ କରିଛନ୍ତି?
2 କୋଟି ଚାକିରିରୁ କେତେ କରିଛନ୍ତି? ଆପଣ କ'ଣ ସ୍ପେସିଫିକ କରିଛନ୍ତି ଓଡ଼ିଶା ପାଇଁ?
ଏତେ ଥରର ଏମଏଲଏ ମନ୍ତ୍ରୀ କ'ଣ କରିଛନ୍ତି, ଜବାବ ଦିଅନ୍ତୁ।
ଆପଣ ସ୍ପେସିଫିକ ଓଡ଼ିଶା ପାଇଁ କ'ଣ କରିଛନ୍ତି?
ଆପଣଙ୍କୁ ମୁଁ ଯାହା ପଚାରୁଛି ଆପଣ ତାର ଜବାବ ଦିଅନ୍ତୁ, ଇଆଡ଼େ ସିଆଡ଼େ ବିଷୟାନ୍ତର ହୁଅନ୍ତୁ ନାହିଁ।
ଆରେ ଆପଣ ପଚାରୁଛି ପରା ମୁଁ। କେନ୍ଦ୍ରରେ ସରକାର ଅଛନ୍ତି, କେନ୍ଦ୍ରରେ ସରକାର ଅଛନ୍ତି, କ'ଣ କରିଛନ୍ତି?
ଆପଣ ମୌଳିକ ସୁବିଧା ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ କେତେ ଗାଁରେ ପହଞ୍ଚେଇଛନ୍ତି,
ମୁଁ ଜାଣିଛି ଆଜ୍ଞା, ପୀଡ଼ା
ନାଇଁ,
ଡ୍ରିଙ୍କିଂ ୱାଟର?
ବହୁତ ହଉଛି, ସେଥିପାଇଁ ଆପଣ interfere କରୁଛନ୍ତି ଆଜ୍ଞା।
ଆପଣ 14th ଫାଇନାନ୍ସ କମିଶନର ପଇସା
ଓକେ ଓକେ,
ଆପଣ ପୀଡ଼ା ଏତେ ହଉଛି,
ଠିକ ଭାବେ
madam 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 madam,
ଆପଣ ମତେ କଥା କହି ଦଉନାହାନ୍ତି।
ବ୍ୟବହାର କରିଛନ୍ତି? ପ୍ରତି ପଞ୍ଚାୟତରେ
ଆମେ ଆଜ୍ଞା
ନାଇଁ
50 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା
ଜାଣିଛୁ,
ମ୍ୟାଡ଼ାମ,
ପର୍ଯ୍ୟନ୍ତ ଆସିଛି, ଆପଣ କ'ଣ କରିଛନ୍ତି, ଜବାବ ଦିଅନ୍ତୁ। କେନ୍ଦ୍ର ସରକାର 50 ଲକ୍ଷରୁ କୋଟିଏ ଟଙ୍କା
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କଥାର ଉତ୍ତର
ଆମେ
ପର୍ଯ୍ୟନ୍ତ 14th ଫାଇନାନ୍ସ
ଦେଇପାରିବେ ନାହିଁ,
ଏଇଥିରୁ ଗୋଟିଏ କଥା, ଗୋଟିଏ କଥା ଟିକେ
କମିଶନ,
ଉତ୍ତର
ମ୍ୟାଡ଼ାମ,
ଆପଣ ଜବାବ ଦିଅନ୍ତୁ।
ଦେଇପାରିବେ ନାହିଁ, ତେଣୁ ଇଣ୍ଟରଫିୟର
ମ୍ୟାଡ଼ାମ ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ,
ଆପଣ କ'ଣ ବିକାଶ କରିଛନ୍ତି?
କରିବେ। ତେଣୁ ଆଉ କାହାକୁ ଆମ ବିକାଶ ଆପଣ ପରା ଆମକୁ
ମ୍ୟାଡ଼ାମ
କ'ଣ ଆପଣ ବିକାଶ କରିଛନ୍ତି କହୁନାହାନ୍ତି?
ସାର୍ଟିଫିକେଟ ଦଉଛନ୍ତି। କେନ୍ଦ୍ର ସରକାର ରୁରାଲ ହାଉସିଂରେ, କେନ୍ଦ୍ର ସରକାର ରୁରାଲ ଆଜ୍ଞା, ଆପଣ ଯୋଉ ମନ୍ତ୍ରୀ ସେଠି କୃଷି ମନ୍ତ୍ରୀ ଥିଲେ, ତାଙ୍କୁ
ସାତ ସାତ ଥର ବିଧାୟକ, ଆପଣ ଯୋଉ କଥା କହୁଛନ୍ତି ସିମ୍ପାଥି, କ'ଣ ସିମ୍ପାଥି? ସିମ୍ପାଥି ଯଦି ତାହେଲେ
ନାଇଁ, ଏଇ ସିମ୍ପାଥି
ଆଜ୍ଞା ଆପଣ
41% ଭୋଟ
କଥା କହୁଛେ
ଆୱାର୍ଡ
ଗଲା କେମିତି ବିଜେପି?
ମ୍ୟାଡ଼ାମ, ମ୍ୟାଡ଼ାମ ସିମ୍ପାଥି କଥାକୁ ଆସିବା
ଦେଇଥିଲେ। ଯୋଉ ନା ସିମ୍ପାଥି
ଗତ ଥର ଲୋକ ପରିବର୍ତ୍ତନ କରିବାକୁ
ମ୍ୟାଡ଼ାମ,
ନୁହେଁ, ଶୁଣନ୍ତୁ
ଚାହିଁଥିଲେ,
ମ୍ୟାଡ଼ାମ ନାଇଁ ସିମ୍ପାଥି କଥା ମ୍ୟାଡ଼ାମ,
ଆଜ୍ଞା, ଯୋଉ ଯିଏ ସେଠି ଆଜ୍ଞା କୃଷି ଆଜ୍ଞା, ଯୋଉ ମନ୍ତ୍ରୀ ଆଜ୍ଞା କୃଷି ମନ୍ତ୍ରୀ ଥିଲେ, ସେ
ଆପଣ ଧମକେଇକିରି ଗୁଣ୍ଡାଗିରି କରିକିରି ପଇସା ବାଣ୍ଟିକିରି ନିର୍ବାଚନ ଜିତିଛନ୍ତି।
ମ୍ୟାଡ଼ାମ
ମନ୍ତ୍ରୀ କି ଆପଣ ଆୱାର୍ଡ ଦେଇଥିଲେ
ଆପଣ ଶୁଣନ୍ତୁ, ସେଠି
ନାଇଁ ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ଠିକ୍ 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 ଅଛି, ଠିକ୍ ଅଛି,
ଆଜ୍ଞା। ଗୁଣ୍ଡାଗିରି କିଏ
ସବୁବେଳେ
ଠିକ୍ ଅଛି ମ୍ୟାଡ଼ାମ,
କରେ?
ଅଶାନ୍ତିର ବାତାବରଣ ସୃଷ୍ଟି କରିକି ଆପଣ ଜିତିଛନ୍ତି।
ଗୁଣ୍ଡାଗିରି କିଏ କରେ?
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ମିନିଟ୍ ମ୍ୟାଡ଼ାମ,
କିଏ କରେ ଗୁଣ୍ଡାଗିରି, ସେଟା ଲୋକ ଜାଣିଛନ୍ତି, ଆମର କହିବାର ଆବଶ୍ୟକତା ନାହିଁ।
ତେଣୁ ଆପଣ ସତ୍ୟତା
ମ୍ୟାଡ଼ାମ ଆମେ ଗୋଟେ ମିନିଟ୍, ଗୋଟେ ମିନିଟ୍
ଶୁଣନ୍ତୁ ଆଜ୍ଞା, ଗୁଣ୍ଡା କୋଉ
ପ୍ରକାଶ କରନ୍ତୁ। ଆପଣ ଇଆଡ଼େ ସିଆଡ଼େ ଆରୋପ
ପାଣିଗ୍ରାହୀ
ଦଳ,
କାହିଁ କରୁଛନ୍ତି? ପିପିଲିର କଥା
ସୁକାନ୍ତ ବାବୁ, ଶ୍ରୀକାନ୍ତ
ଗୁଣ୍ଡାଗିରି କିଏ
କୁହନ୍ତୁ।
ବାବୁ ଗୋଟେ ମିନିଟ୍,
କରେ ଭାରତବାସୀ ଜାଣିଛନ୍ତି।
ଆମର ଆଲୋଚନାର ବିଷୟ ପିପିଲି, ପିପିଲିର
ଆପଣ ଆଲୋଚନାର ବିଷୟ
ଆମେ
ଡେଭଲପମେଣ୍ଟ କଥା କୁହନ୍ତୁ।
ପିପିଲି, ଆମେ ଆପଣ ଡାଇଭର୍ଟ କରୁଛନ୍ତି,
ଆଲୋଚନାକୁ ଆସିବା, ଆମେ ଆଲୋଚନାକୁ ଆସିବା,
ମୁଁ ଆପଣଙ୍କୁ କହୁଛି ଅନ୍ୟ ବିଷୟ ମୁଁ କୁଆଡ଼େ ଯାଉନି, ମୁଁ ପିପିଲିର ବିକାଶ କଥା ପଚାରୁଛି।
ଆପଣ ଡାଇଭର୍ଟ କରୁଛନ୍ତି ଆଜ୍ଞା,
ଆମେ ଆଲୋଚନାକୁ
ମୁଁ
ଆମେ ଡାଇଭର୍ଟ
ଆସିବା।
ପିପିଲିର ବିକାଶ କଥା ପଚାରୁଛି, ଆପଣ ଉତ୍ତର ଦିଅନ୍ତୁ।
କରିନୁ। ମୁଁ ପିପିଲି କଥା କହୁଛି ଆଜ୍ଞା, ମୁଁ ପିପିଲି କଥା କହୁଛି।
କ'ଣ କରିଛନ୍ତି ନିର୍ଦ୍ଦିଷ୍ଟ ଭାବେ ଉତ୍ତର ଦିଅନ୍ତୁ।
ଆପଣଙ୍କୁ ବା ମୁଁ ପଚାରୁଛି, ଆପଣ ସରକାରରେ ଅଛନ୍ତି, ଯାହା କମିଟମେଣ୍ଟ
ଆପଣ କେତେ
ନାଇଁ ନାଇଁ ନାଇଁ
କରିଥିଲେ କଣ
ପିଏଚସିରେ କ'ଣ
ସୁକାନ୍ତ
କରିଛନ୍ତି?
ସୁବିଧା କରିଛନ୍ତି?
ବାବୁ, ସୁକାନ୍ତ ବାବୁ,
ଆପଣ କଣ କରିଛନ୍ତି?
କେନ୍ଦ୍ରୀୟ ସରକାରର ଅନୁଦାନରେ କ'ଣ
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ,
କମିଟମେଣ୍ଟ କରିଥିଲେ କଣ କରିଛନ୍ତି?
ଆପଣ ବିନିଯୋଗ
ମ୍ୟାଡ଼ାମ ଗୋଟେ ମିନିଟ୍।
ଆଜି ଯଦି ଦେଖିବେ ଚାଷୀ ରାସ୍ତାରେ 150 ଦିନ ହେଲା, ଆପଣ କଣ କରିଛନ୍ତି?
କରିଛନ୍ତି, କେତେ ପରସେଣ୍ଟ ଆପଣ କୁହନ୍ତୁ ନା।
ଆଜି ତେଲ, ଆଜି ଗ୍ୟାସ, ଡିଜେଲର ରେଟ୍ କୋଉଠି ବଢିଲାଣି ଆଜ୍ଞା?
ଆପଣ ପିପିଲିରେ ସାତ ସାତ ଥର ଆପଣ ଜିତି ବିଜୟ ବାନା ଉଡ଼େଇଛନ୍ତି
ଏ କଥା ବିଜେଡି
ବିଜୟ
କହୁଛନ୍ତି ଗର୍ବର ସହିତ,
ଉଠେଇବ, ଏ କଥା ବିଜେଡି ଉଠେଇବ,
ଆଜ୍ଞା, ଆମେ କଣ ଉଠେଇବୁ
ଆପଣଙ୍କର ଅହଙ୍କାର ବଢ଼ିଯାଇଛି,
ଏ କଥା
ଆଜ୍ଞା?
ଆପଣ
ଆପଣ
ବିଜେଡି ଉଠେଇବ।
ନିଶ୍ଚୟ ଜିତିବୁ କହୁଛନ୍ତି।
ଅହଙ୍କାରୀ ଦଳ କିଏ?
ଆପଣଙ୍କର ଦଳୀୟ ନେତା ଜଣେ କହିଥିଲେ 35,000 ଭୋଟରେ ଜିତିବୁ, ତ ଆପଣ ଉତ୍ତର ଦିଅନ୍ତୁ।
ଅହଙ୍କାରୀ ଦଳ କିଏ ଆଜ୍ଞା? ଦେଖନ୍ତୁ, ଆମେ ତ 50,000 ଭୋଟରେ
ନା ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଲୋକମାନେ
ଜିତିଛୁ,
ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ମିନିଟ୍,
ଜବାବ ଦେବେ ଏଥର।
ଆମେ ତ 50,000 ଭୋଟରେ
ମ୍ୟାଡ଼ାମ,
ଆପଣ
ଜିତିଛୁ।
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ରହିବା,
ଶୁଣନ୍ତୁ ଆଜ୍ଞା,
ଯାହା କହିଲେ ବି ଲୋକ
ଟିକେ ସୁକାନ୍ତ ବାବୁ,
ଏଠି
ଶୁଣିବେନି, ଏଥର
ଟିକେ ସୁକାନ୍ତ ବାବୁ,
ଅହଙ୍କାର ନୁହେଁ, ଏଠି
ଲୋକମାନେ ଜବାବ ଦେବେ।
ମ୍ୟାଡ଼ାମ,
ଲୋକଙ୍କର ଭଲ ପାଇବା
ନିର୍ବାଚନରେ
ମ୍ୟାଡ଼ାମ,
ଉପରେ ନିର୍ଭର କରେ।
ଜନସାଧାରଣ ମାଲିକ,
ମ୍ୟାଡ଼ାମ ଟିକେ ରହିବା।
ଏଠି ଲୋକଙ୍କ ଭଲ ପାଇବା ଉପରେ
ସେମାନେ ଜବାବ ଦେବେ।
ମ୍ୟାଡ଼ାମ, ମ୍ୟାଡ଼ାମ ଆମେ ଗୋଟେ
ଲୋକ ଆପଣଙ୍କୁ ଜବାବ ଦଉଛନ୍ତି ଆଜ୍ଞା। ଆପଣ ବ୍ୟସ୍ତ,
ଲୋକମାନେ
ଆଲୋଚନାକୁ
ଲୋକ ବାଲେଶ୍ୱର ସଦରରେ ଦେଲେ, ଲୋକ
ଯୋଉ ଇଲାଇଟ୍ ମାସ୍ ଅଛନ୍ତି, ଯୋଉ ଇଣ୍ଟେଲେକ୍ଚୁଆଲ
ମ୍ୟାଡ଼ାମ ସେଇ କଥାକୁ,
ବାଲେଶ୍ୱର
ମାସ୍ ଅଛନ୍ତି,
ସେଇ କଥା ମ୍ୟାଡ଼ାମ, ସେଇ କଥାକୁ ଆସିବା।
ସଦରରେ ଦେଲେ, ଲୋକ ବାଲେଶ୍ୱର
ଯୁବବର୍ଗ ଅଛନ୍ତି, ବିଦ୍ୱାନ ମାନେ
2008 ପରେ ମ୍ୟାଡ଼ାମ,
ସଦରରେ ଦେଲେ,
ଅଛନ୍ତି,
2008 ପରେ
ଲୋକ
ମହିଳା,
madam, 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 madam,
ଆପଣଙ୍କୁ ବାଲେଶ୍ୱର ସଦରରେ ଦେଲେ, ପୁଣି ତିର୍ତ୍ତୋଲରେ ଦେଲେ।
ଅନୁସୂଚିତ ଜାତି, ସବୁ ବର୍ଗର
madam,
ଯଦି ଆପଣ ଜାଣିପାରୁନାହାନ୍ତି,
ଲୋକମାନେ ବର୍ତ୍ତମାନ ଜବାବ ଦେବେ ଆପଣ କ'ଣ
madam, madam ଗୋଟେ ମିନିଟ୍
ଆତ୍ମସମୀକ୍ଷା କରନ୍ତୁ।
ସେମାନଙ୍କ ପାଇଁ କରିଛନ୍ତି।
ମୁଁ କହିଲା ବେଳେ ଯିଏ କହିବ ମୁଁ ତାକୁ କହିଦେବିନି ଆଜ୍ଞା।
ମ୍ୟାଡ଼ାମ, ଗୋଟେ ମିନିଟ୍। ଓକେ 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 ଓକେ, ମୁଁ ଓକେ ଓକେ ଓକେ
ମୁଁ ତ ସିଏ କହିଲା ବେଳେ,
ଆପଣ
ଓକେ, ସମୟ ସାଇଲେଣ୍ଟ ହେବ,
ସିଏ
କୁହାଇଦେବା ଦରକାର ନାହିଁ, ଲୋକ
ମୁଁ
କହିଲା ବେଳେ, ସିଏ
କହିବେ।
କହୁଛି, ମୁଁ ଏବେ କହୁଛି,
ଆପଣ କ'ଣ କୁହାଇଦେବେନି?
କହିଲା ବେଳେ ମୁଁ ଚୁପ୍ ଥିଲି, ସିଏ କହିଲା ବେଳେ
ଓକେ ମୁଁ କହୁଛି,
ଆମ ପାଇଁ ଲୋକ କହିବେ, ଆମେ କହିବୁନି।
ମୁଁ ଚୁପ୍ ଥିଲି।
ଓକେ ଓକେ ଓକେ,
ଆମ ପାଇଁ ନୁହେଁ, ଆପଣ ଏମିତି କୁହାଇ ଦିଅନ୍ତିନି, ଆପଣ ଲୋକଙ୍କୁ ଶୁଣାଇ
ଲୋକ କହୁଛନ୍ତି ବର୍ତ୍ତମାନ ପିପିଲିର ଜନସାଧାରଣ କହୁଛନ୍ତି,
ଏକେ
ଦିଅନ୍ତିନି।
ବର୍ତ୍ତମାନ ପିପିଲିର
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଗୋଟେ ମିନିଟ୍,
ଆପଣ
ଜନସାଧାରଣ କହୁଛନ୍ତି ବିଜେପିକୁ ଭୋଟ ଦେବେ।
ମ୍ୟାଡ଼ାମ ଟିକେ ରହିବା, ମୁଁ କହୁଛି,
କହିଲା ବେଳେ ମୁଁ
ଆପଣମାନେ
ମୁଁ କହୁଛି,
ଚୁପରେ ଶୁଣୁଥିଲି,
କ'ଣ ବିକାଶ କରିଛନ୍ତି ସେ ପ୍ରଶ୍ନ ପଚାରିଲେ।
ମୁଁ ଏବେ ଆସୁଛି,
ଆପଣ କହିଲା ବେଳେ ମୁଁ ତ ବିକାଶ
ମୁଁ
ମୁଦ୍ଦାକୁ ଆସୁଛି, ଠିକ
କହୁଛି ନା,
ତାଙ୍କର ପ୍ରତିନିଧି ହିସାବରେ ଆପଣଙ୍କୁ ପଚାରୁଛି,
ମୁଦ୍ଦାକୁ ଆସୁଛି
ମୁଁ କହୁଛି ନା, ଆପଣ କାହିଁ କହିଲେ? ଆପଣ
ଆପଣ କୁହନ୍ତୁ ନା, ଜବାବ ଦିଅନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ ମୁଦ୍ଦାକୁ ଆସୁଛି ମ୍ୟାଡ଼ାମ,
ଆପଣଙ୍କ ସମୟରେ ମୁଁ ତ ଇଣ୍ଟରଫେୟାର କରିନି,
ଆପଣ ଜବାବ ଦିଅନ୍ତୁ ଯେ
ମ୍ୟାଡ଼ାମ ମୁଁ ମୁଦ୍ଦାକୁ ଆସୁଛି, ବିଜୁ ଜନତା ଦଳ କେବେ ବି ହାରି ନାହିଁ ଉପନିର୍ବାଚନରେ, ଯେଉଁ ରେକର୍ଡ କହୁଛି। ଆପଣ ବାଲେଶ୍ୱରରେ ମଧ୍ୟ ଯେଉଁ ଜିତିବା ସିଟ୍କୁ ହରାଇ ବସିଲେ, ଏବେ ଆପଣଙ୍କର କ'ଣ ମୁଦ୍ଦା ରହିବ ଯେଉଁଥିରେ ଆପଣ ବିଜେଡ଼ିର ଏ ବିଜୟ ଧାରାକୁ କାଟିବେ?
ଆମର ସେଠି ଜନସାଧାରଣଙ୍କର ଯେଉଁ ମୌଳିକ ଅସୁବିଧା, କେନ୍ଦ୍ର ସରକାରର ଯୋଜନା ଯାହା ଯାହା ଦେଇଛି ତାହା କାର୍ଯ୍ୟକାରୀ ହେଇନାହିଁ। 14th finance commissioner ପ୍ରତି ପଞ୍ଚାୟତକୁ ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ 50 ଲକ୍ଷରୁ ଆରମ୍ଭ କରିକି କୋଟିଏ ଟଙ୍କା ପର୍ଯ୍ୟନ୍ତ ଦିଆଗଲା, ତାହା ବ୍ୟବହାର ହେଇନାହିଁ।
ପୁରା ସର୍ଟକଟ୍ରେ ରଖିବେ ଉତ୍ତର।
ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକମାନଙ୍କର ବେରୋଜଗାର ଏବଂ ମହିଳାମାନଙ୍କର ବିକାଶରେ ଅଭାବ ବାଧକ ସାଜିବା ଏବଂ ସବୁ ପ୍ରକାରର ବିକାଶ ଯେଉଁ ଅଞ୍ଚଳର ହେବା କଥା, ସର୍ବାଙ୍ଗୀନ ଉନ୍ନତି, ସେଥିରେ ସାତ ସାତ ଥର ଜିତିଥିବା ବିଧାୟକ କ'ଣ ବିକାଶ
ଓକେ ଓକେ ଓକେ
ବିଜୁ ଜନତା ଦଳ
କରିଛନ୍ତି
ଓକେ, ଆସିବି
ଯେତିକି କାମ କରିଛି,
ସେଇଟା ହେଉଛି ମୁଦ୍ଦା।
ମ୍ୟାଡ଼ାମ। ମ୍ୟାଡ଼ାମ,
ଭାରତୀୟ ଜନତା ପାର୍ଟି
ଏବଂ
ଆପଣ
କିଛି କାମ କରିନି,
ଦ୍ୱିତୀୟ କଥା ହେଉଛି
ଆ ଉତ୍ତର ଆପଣ ଲାଷ୍ଟ
କିଛି କାମ
ବ୍ୟକ୍ତି
ଦେବେ, ଆ ଉତ୍ତର
କରିନାହିଁ ଆଜ୍ଞା, କିଛି
ପ୍ରାର୍ଥୀ
ଲାଷ୍ଟକୁ ଦେବେ, ଆ ଉତ୍ତର ଲାଷ୍ଟକୁ ଦେବେ।
କାମ କରିନାହିଁ ଆଜ୍ଞା। ଦେଖନ୍ତୁ, 20 କୋଟି ଟଙ୍କାର ଦୁଇଟି ଆଦର୍ଶ ବିଦ୍ୟାଳୟ ପାଇଁ
ହିସାବରେ ଅନୁଭବୀ ପ୍ରାର୍ଥୀ ହେଉଛନ୍ତି ଆମର ପ୍ରାର୍ଥୀ। ଏସବୁ ମୁଦ୍ଦା ରହିବ।
ମ୍ୟାଡ଼ାମ, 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 ମ୍ୟାଡ଼ାମ ସିଧା, ହଁ, ଓକେ ଓକେ, ଆପଣ କୁହନ୍ତୁ ମ୍ୟାଡ଼ାମ ଏବେ।
ଯୋଜନା ହେଇଛି, ଦୁଇଟି ଆଦର୍ଶ ବିଦ୍ୟାଳୟ ପାଇଁ ଯୋଜନା ହେଇଛି। ଆପଣ ଦେଖନ୍ତୁ, ଯଦି ମୁଁ ଗୋଟେ କଥା କହିବା କଥା, ଯଦି କୃଷିର ବିକାଶ ହେଇନି, ଯୋଉଠି ଆଜ୍ଞା ମନ୍ତ୍ରୀ ଥିଲେ, ଯିଏ ନିଜେ କୃଷି ମନ୍ତ୍ରୀ ଥିଲେ, କେତେ ଥର ଆୱାର୍ଡ ଦେଇଛି?
କ'ଣ ବିକାଶ ହେଇଛି ପିପିଲିରେ?
କିଏ ଆୱାର୍ଡ ପାଇଛନ୍ତି? କିଏ ଆୱାର୍ଡ?
କ'ଣ ବିକାଶ ହେଇଛି କୁହନ୍ତୁ।
ପିପିଲିରେ ସବୁ ବିକାଶ ହେଇଛି।
ଆପଣ ମ୍ୟାନିପୁଲେସନ କରିକି ଆୱାର୍ଡ ପାଇଛନ୍ତି, ସେ ଆୱାର୍ଡ କଥା ଲୋକଙ୍କୁ ଭୁଆ ବୁଲେଇବା ପାଇଁ ଆପଣ କହିବେ।
ବିକାଶ ଆଜ୍ଞା ଦିନରେ ପେଚାକୁ କିଛି ଦେଖାଯାଏନି। ଦିନରେ ଆଜ୍ଞା ବିକାଶ ହେଇଛି ନା? ଆପଣଙ୍କର ଦଳର ଲୋକ
ଆୱାର୍ଡ ଆପଣ କ'ଣ ପାଇଛନ୍ତି ସେଇଟା ଆମେ
ଓକେ
ଯେତେବେଳେ ଡ୍ରାମା
ଜାଣିଛୁ।
ଓକେ
କରନ୍ତି,
ଆପଣ ମିଛ ଡାଟା
ମ୍ୟାଡ଼ାମ, ମୋ ପାଖରେ,
ଯେତେବେଳେ ଯାଇକି ଡ୍ରାମା କରନ୍ତି, ସେଇଟା
ଦେଇକି ଆୱାର୍ଡ ପାଇଛନ୍ତି,
ଓକେ ମ୍ୟାଡ଼ାମ, ଗୋଟେ
ବିକାଶ?
ଭୁଲ ଭୁଲ ଡାଟା।
ମିନିଟ୍ ଅଛି।
ଡ୍ରାମା କରନ୍ତି, ଡ୍ରାମା ଡ୍ରାମା।
ମ୍ୟାଡ଼ାମ, ଗୋଟେ ମିନିଟ୍ ଅଛି, ଲାଷ୍ଟ କମେଣ୍ଟ ସମସ୍ତଙ୍କର ନେବା।
ଆପଣଙ୍କର ଯେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ମିନିଟ୍ ଅଛି।
ଆପଣ
ଆଜ୍ଞା ଡ୍ରାମା କରନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ ଗୋଟେ ମିନିଟ୍।
ଯୋଉ କୃଷି କର୍ମଣଠୁ ଆରମ୍ଭ କରି ଯାହା ଯାହା
ଡ୍ରାମା କଣ?
ସୁକାନ୍ତ ବାବୁ,
ଆ ଘରେ
ଆୱାର୍ଡ ସବୁ ଭୁଲ ଡାଟା,
ସୁକାନ୍ତ ବାବୁ, ମ୍ୟାଡ଼ାମ, ମ୍ୟାଡ଼ାମ,
ଖାଇବା, ସେଠି ଯାଇକି ଗାଧେଇବା,
ମିଛ ତଥ୍ୟ। ମୁଁ
ମ୍ୟାଡ଼ାମ, ଆଉ ଗୋଟେ ମିନିଟ୍
ପୋଖରୀରେ।
ଜାଣିଛି ସେସବୁ କଥା।
ଅଛି।
ଆଜ୍ଞା ବିକାଶ ତ କରିଛନ୍ତି,
ଆପଣ ଡାଇରେକ୍ଟରରେ କେମିତି
ମ୍ୟାଡ଼ାମ,
ପୋଖରୀରେ କାହିଁ ଗାଧଉଛନ୍ତି?
ମ୍ୟାନିପୁଲେସନ ହୁଏ ମୋତେ ଜଣାଅଛି।
ମ୍ୟାଡ଼ାମ,
ବିକାଶ କରିଛନ୍ତି, ପୋଖରୀରେ କାହିଁ
କେମିତି ଆପଣ ମିଛ କଥା ଲେଖିକିରି
ମ୍ୟାଡ଼ାମ, ଗୋଟେ ମିନିଟ୍।
ଗାଧଉଛନ୍ତି?
ମ୍ୟାଡ଼ାମ,
ଡାଟା
ବିକାଶ କରିଛନ୍ତି,
ଗୋଟେ ମିନିଟ୍ ଅଛି।
ଦେଇକିରି ପାଆନ୍ତି ଆୱାର୍ଡ,
ନଳା କାହିଁ କାଟୁଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ
ସେଇଟା କାହାକୁ ଅଛପା ନାହିଁ।
ବିକାଶ କରିଛନ୍ତି,
କ'ଣ ବିକାଶ ହେଇଛି
ମିନିଟ୍ ଅଛି।
ପୋଖରୀରେ କାହିଁ ଗାଧେଇଲେ?
କୃଷକମାନେ ଓଡ଼ିଶାରେ କହିବେ।
ମ୍ୟାଡ଼ାମ,
ଆପଣ ପୋଖରୀରେ କାହିଁ
ଆପଣ କୃଷି
ମ୍ୟାଡ଼ାମ,
ଗାଧେଇବାକୁ ଗଲେ?
ମନ୍ତ୍ରୀ ଯୋଉ ଥିଲେ କହୁଛନ୍ତି କ'ଣ ବିକାଶ ହେଇଛି
ବିକାଶ କରିଛନ୍ତି ପରା।
ମ୍ୟାଡ଼ାମ, ଗୋଟେ ମିନିଟ୍ ଅଛି,
କୃଷକମାନେ କହିବେ।
ଆଉ ବିନା ଆପଣ ଗ୍ୟାସ ପରା ଦେଇଛନ୍ତି।
ଲାଷ୍ଟ କମେଣ୍ଟ ନେବା। ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଟିକେ ରହିବା। ମ୍ୟାଡ଼ାମ, ଟିକେ ରହିବା, ଗୋଟେ ମିନିଟ୍ ଅଛି ଆମ ପାଖରେ, ଗୋଟେ ମିନିଟ୍।
ଚକୁଳି ପିଠା କୋଉଠି ଖାଉଥିଲେ? ଚୁଲିରେ ଖାଉଥିଲେ ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ମିନିଟ୍ ଅଛି,
ଆପଣ ୟାର ସିଆଡ଼େ
ଆପଣ ଦେଖାନ୍ତୁ, ଆମେ ଦେଖିଛୁ, ଆମେ
ଲାଷ୍ଟ କମେଣ୍ଟ, ଆପଣଙ୍କ ଲାଷ୍ଟ କମେଣ୍ଟ।
ବିଷୟାନ୍ତର ହୁଅନ୍ତୁ ନାହିଁ।
ଦେଖିଛୁ ଆଜ୍ଞା,
ଆପଣ କହନ୍ତୁ କ'ଣ ବିକାଶ କରିଛନ୍ତି ପିପିଲିରେ,
ସୁକାନ୍ତ ବାବୁ,
ଆମେ ଦେଖିଛୁ ଆଜ୍ଞା ଆପଣଙ୍କ ବିକାଶ।
ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦିଅନ୍ତୁ।
ଭାରତବାସୀ ଆଜି ବିକାଶ କୋଉଠି ଦେଖିଛନ୍ତି?
ନାଇଁ ନାଇଁ,
ଭାରତ ବର୍ଷକୁ ଯାଆନ୍ତୁନି, ଆପଣ ପିପିଲି ନିର୍ବାଚନ
ହଙ୍ଗର ଇଣ୍ଡେକ୍ସରେ
okay
କଥା କହନ୍ତୁ।
ଆପଣ ପାକିସ୍ତାନ,
madam, madam,
ବର୍ତ୍ତମାନ ଏଇଟା
ନେପାଳ
last comment.
Bharat ବର୍ଷ କଥା କହିଲେ
କମରେ ଅଛନ୍ତି
Madam, madam, last comment.
ମୁଁ ଆହୁରି ବହୁତ କଥା କହିବି।
ଆଜ୍ଞା।
Sukanta ବାବୁ,
ଆପଣ ଆଜି
କଂଗ୍ରେସ ପିରିୟଡ଼ରେ କ'ଣ ଥିଲା,
ସୁକାନ୍ତ ବାବୁ,
ନିଯୁକ୍ତିରେ ଅଲ୍ ଓଭର ଇଣ୍ଡିଆରେ ଆପଣ ଏନ୍ଏସ୍ଏସ୍ ରିପୋର୍ଟକୁ ଲୁଚେଇଛନ୍ତି, ଆମେ ଦେଖେଇଛୁ।
କୋଉ ଚିତ୍ର ଥିଲା, ଆଜି କ'ଣ ହେଇଛି ସେଟା ଆପଣ ନିଜକୁ ପଚାରନ୍ତୁ।
ସେଇଥିପାଇଁ ଓଡ଼ିଶାବାସୀ ଆମକୁ ଭଲ ପାଇଛନ୍ତି ପଞ୍ଚମ ବର୍ଷ
ମୁଁ ବାଧ୍ୟ ହେବି, ବାଧ୍ୟ ହେବି।
ଆପଣ
ଆଜ୍ଞା।
ମ୍ୟାଡ଼ାମ,
ବିଗତ ସରକାର ମାନଙ୍କରେ
ଆଜ୍ଞା ଦେଖନ୍ତୁ,
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ବାଧ୍ୟ ହେବି ବନ୍ଦ କରିବା
ଓଡ଼ିଶା ପାଇଁ କ'ଣ
ଆମେ କଣ,
ପାଇଁ।
ଅବଦାନ ଥିଲା, ଆଜି କ'ଣ
ଆମେ ଓଡ଼ିଶାକୁ
ମ୍ୟାଡ଼ାମ,
ଅନୁଦାନ ଆସୁଛି
ଆଜି ବିଶ୍ୱ
ମ୍ୟାଡ଼ାମ, ମୋ
ଆପଣ ନିଜକୁ ପଚାରନ୍ତୁ।
ଦରବାରରେ ଠିଆ କରାଇଛୁ।
ପାଖରେ ସମୟ କମ୍
ଆଜି
ରେଲୱେ ଆରମ୍ଭ କରି
ଅଛି।
ଐତିହ୍ୟ ପୁରୀ, ଆଜି ଦେଖନ୍ତୁ, ପୁରୀକି
ସବୁ ବିଭାଗର ଅର୍ଥ ଅନୁଦାନ
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ପାଖରେ,
ବିଶ୍ୱ ଦରବାରରେ ଠିଆ କରାଇଛୁ।
କ'ଣ ହେଇଛି।
ମ୍ୟାଡ଼ାମ, ମୋ ପାଖରେ ସମୟ କମ୍ ଅଛି, ମୁଁ ବାଧ୍ୟ ହେବି, ମୁଁ ବାଧ୍ୟ ହେବି ବନ୍ଦ କରିବା ପାଇଁ।
ଓଡ଼ିଶାକୁ ଆଜି ୱାର୍ଲଡରେ ୱାର୍ଲଡ ସ୍କିଲ୍ ସେଣ୍ଟର ଦେଇଛୁ ଆଜ୍ଞା।
ଆପଣ ଭାରତବର୍ଷର ବିକାଶ
ମ୍ୟାଡ଼ାମ, ମ୍ୟାଡ଼ାମ,
ଦେଖନ୍ତୁ,
କଥା ଯଦି କହିବେ, ସାଧାରଣ
ଲାଷ୍ଟ କମେଣ୍ଟ।
ଭାରତ
ସୁକାନ୍ତ ବାବୁ, ସୁକାନ୍ତ ବାବୁ,
ଲୋକମାନେ କ'ଣ କହିଛନ୍ତି ଜାଣନ୍ତୁ।
ବର୍ଷ ବିକାଶ କରିଛି ନା
ସୁକାନ୍ତ ବାବୁ,
ବିକାଶ ପୁରୁଷ ନରେନ୍ଦ୍ର ମୋଦି,
ବିନାଶ କରିଛି?
ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ଭାରତ ବର୍ଷ ବିନାଶ କରିଛି ସାରା ବିକାଶ
ନରେନ୍ଦ୍ର ମୋଦି ହେଉଛନ୍ତି ବିକାଶ ପୁରୁଷ, ସବୁ ଦିଗରେ
ଦର୍ଶକ ବନ୍ଧୁ,
ବିନାଶ ପୁରୁଷ
କରିଛନ୍ତି।
ପିପିଲି
ବିନାଶ କରିଛନ୍ତି।
ଆପଣମାନେ
ବିକାଶ
ଉପନିର୍ବାଚନର
ସବୁଠେଇ
ନୁହେଁ। ଆଜି ରାଜରାସ୍ତାରେ ଚାଷୀ ମରୁଛନ୍ତି, ଆଜି
ତାତି କୋଉଭଳି ଭାବେ ହେବ ଆପଣମାନେ ଅନୁମାନ
ରାଜରାସ୍ତାରେ
ଚାଷୀ ମରୁଛନ୍ତି, ଆଜି
କରିପାରୁଥିବେ ଯେ
ଚାଷୀମାନଙ୍କୁ ଆପଣ
ଚାଷୀ
ଆଜିର
ଉସୁକଉଛନ୍ତି।
ମରୁଛନ୍ତି।
ଡିବେଟ୍, ଆଜିର
ଆପଣ
କେତେ ପରସେଣ୍ଟ ଚାଷୀ ବସିଛନ୍ତି
ପ୍ରସଙ୍ଗକୁ ନେଇ
ବିକାଶ କରନ୍ତି, ଆମେ
ଆଜି?
ଏବଂ ଆଜିର ପ୍ରସଙ୍ଗ ଯେଉଁଭଳି ଭାବେ ସରଗରମ ହେଉଛି,
ଆନ୍ଦୋଳନରେ କେତେ ପରସେଣ୍ଟ ଚାଷୀ ଥିଲେ?
କିଏ ଆପଣଙ୍କ
ରାଜନୈତିକ ଦଳମାନେ
ପିପିଲି
ବିରୋଧରେ ଗଲା,
ଆପଣମାନଙ୍କୁ ପ୍ରୋତ୍ସାହନ କରିକି
ଉପନିର୍ବାଚନର ତାତି
ଆପଣ ତାଙ୍କୁ କଣ କହିବେ
ଆନ୍ଦୋଳନ କରାଉଛନ୍ତି। କିଛି ଚାଷୀ
ଏଇଭଳି ଭାବେ
ଆଜ୍ଞା?
ନାହାନ୍ତି।
ଆଜ୍ଞା,
ସରଗରମ ହେବା ସହିତ
ଚାଷୀର ସଂଖ୍ୟା
ନା ପାକିସ୍ତାନୀ,
ନିଶ୍ଚିତ ଭାବେ ସେଠି ଲଢ଼େଇ
0.001% ବି ନୁହେଁ।
ପାକିସ୍ତାନୀ।
ଆପଣ ଭାରତବର୍ଷ ଡାଟା
ଜୋରଦାର ହେବ ବୋଲି ଆଶା ପ୍ରକାଶ
ଆମେ
ନେଇକି ଲୋକଙ୍କୁ ହନ୍ତସନ୍ତ
କରାଯାଉଛି।
ଜାଣିଛୁ ଆପଣଙ୍କ ବିକାଶକୁ,
କରାଉଛନ୍ତି।
ଆଜିର ସମୟ କମ୍ ହେତୁ
ଆପଣଙ୍କ ବିକାଶ ଆମକୁ ଜଣା।
ଆପଣ
ଆମେ
ସବୁ
ଚାଷୀର ଯାହା ବିକାଶ
ଆଲୋଚନାକୁ
ପ୍ରାଇଭେଟାଇଜେସନ କରିଛନ୍ତି, ସବୁକୁ
କରିଥିଲେ ଆପଣ ଜାଣିଛନ୍ତି।
ଏଇଠି ରଖିବା ପାଇଁ ବାଧ୍ୟ
ବିକି ସାରିଲେଣି,
ଆପଣ ଷ୍ଟେଟ୍ ସବଜେକ୍ଟ
ହେଉଛୁ।
ଭାରତକୁ ବିକିଦେଲେ।
ଏଗ୍ରିକଲଚର କ'ଣ
ନମସ୍କାର,
ଆପଣ
କରିଛନ୍ତି? ଆପଣ
ଆଲୋଚନାକୁ ଏଇଠି ରଖୁଛୁ।
ସବୁ ବିକି ସାରିଲେଣି, ସବୁ ବିକି ସାରିଲେଣି।
କ'ଣ କରିଛନ୍ତି? ଆପଣ କହିଲେ, ଆପଣ କ'ଣ କରିଛନ୍ତି?